ନମସ୍କାର ସାଙ୍ଗମାନେ। ତ ଆଜି ବ୍ଲଗ୍ଟା ନା ଦ୍ୱିପହର ଖାଇବା ଟାଇମ୍ରେ ହିଁ ବନାଉଛି। ଆଉ ଯେହେତୁ ଆପଣମାନେ ଜାଣିଥିଲେ, ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଫତେଗଡ଼ ଯାଇଥିଲୁ ରାମ ମନ୍ଦିର ବୁଲିବାକୁ। ତ ସେଠୁ ବୁଲିକି ଆସିଲା ପରେ ଏତେ ଟାୟାର୍ଡ଼ କୁହନ୍ତୁନି। ତାପରେ ମୋର ସ୍ପାଇନାଲ୍ ଅପରେସନ୍ ପରେ ମୁଁ ଏତେ ବାଟ ଟ୍ରାଭେଲ୍ କରିନଥିଲି କେବେ। ଆଉ ସହଜେ ବାଇକ୍ରେ ଯାଇଥିଲି ଆଉ ଚାରି ଜଣ ଆମେ ଗୋଟିଏ ବାଇକ୍ରେ ବସିଥିଲୁ। ଅବଶ୍ୟ ଏବେ ମୁଁ ଟିକେ ଝଡ଼ି ଯାଇଛି, ବଡ଼ ପୁଅ ଟିକେ ଝଡ଼ି ଯାଇଛି, ସେଥିପାଇଁ କଷ୍ଟମଷ୍ଟେ ତ ବସିକି ପଳେଇଲୁ, କିଛି ଲାଗିଲାନି। କିନ୍ତୁ ସେଠି ଯେଉଁ ଫତେଗଡ଼ ପାହାଡ଼ ଉପରକୁ ଚଢ଼ିଲା ବେଳକୁ, ମାନେ ରାମ ମନ୍ଦିର ଯେଉଁ ପାହାଡ଼ ଉପରେ ଅଛି, ସେଇଠିକି ଚଢ଼ିଲା ବେଳକୁ ପ୍ରେସରଟି ମୋର ପଡ଼ିଛି, ମୁଁ ଜାଣିପାରିନି। ଘରକୁ ଆସିବା ପରେ ଗୋଟିଏ ଗୋଡ଼ ଆଉ ଅଣ୍ଟା ସେମିତି ବିନ୍ଧା ହେଲା, ଏପଟ ସେପଟ ହେଇଲାନି, ନା ବସି ହେଲା ନା ଶୋଇ ହେଲା। ତ ସାହୁ ବାବୁ ଟିକେ ଗୋଡ଼ ହାତରେ ମାନେ ମୁଭ୍ ଫୁଭ୍ ମାଲିସ କରିଦେଲେ, ସକାଳୁ ଟିକେ ପାଣି ସେକ ଦେଲେ, ପିଲାମାନେ ବି ଘଷାଘଷି କରିଦେଲେ। ତ ସବୁ କରିବା ପରେ ହିଁ ମୋର ଟିକେ କମିଲା। କମିଲା ପରେ ଆଜି ସବୁ ଡେରିରେ ରୋଷେଇବାସ କଲି ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ଆଉ ତାପରେ ସେଇଥିପାଇଁ ଡେରି କରିକି ସବୁ ହେଲା ଯୋଗୁଁ ମୁଁ କହିଲି ହଁ, ଡେରିରେ ହଉ ପଛେ ଭିଡ଼ିଓଟା କରିଦେବା, ଆଉ କ'ଣ, ଇଚ୍ଛା ନଥାଇକି ବି କଲି। ତ ଫତେଗଡ଼ ରାମ ମନ୍ଦିର ଯାଇକି ଏମିତି ହିଁ ଭୁଲ ହେଇଗଲା, ମାନେ ବୁଝି ବିଚାରିକି ଯିବା କଥା, କିନ୍ତୁ ଗଲିନି। ଆଉ ତ ଏମିତି ମାନେ ଖୁସିରେ ଯାଇଥିଲି, କିନ୍ତୁ ଯେହେତୁ ମୋ ଦେହ ଖରାପ ପାଇଁ ଏଇଟା ମୋର ପ୍ରୋବ୍ଲେମ୍ ହେଲା, ନଚେତ୍ ଭଗବାନଙ୍କ ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ଆଉ ଆପଣମାନେ ବି ଯାଆନ୍ତୁ, କିନ୍ତୁ ମୋ ଯିବାଟା ମୋର ବୋଧେ ଭୁଲ ହେଇଗଲା, ମୁଁ ସେଇଆ ଭାବୁଛି। ତ ସକାଳ ରୋଷେଇରେ ଆଜି କରିଥିଲି ଡାଲି ଆଉ କାବୁଲି ବୁଟ, ଆଳୁ ଆଉ ପନିର ତରକାରୀ। ତା ସହିତ ଆମର ଥିଲା କଖାରୁ ଫୁଲ ପିଠଉ ଆଉ ଭଜା ଆଉ ସାଲାଡ଼ କରିଦେଇଥିଲି, ଟମାଟୋ, ପିଆଜ, ସେଥିରେ ଗାଜର ପଡ଼ିଥିଲା ଆଉ ଦହି, ତାକୁ ପକାଇକି ଏମିତି ସାଲାଡ଼ କରିଦେଇଥିଲି। ସେଇଆ ଖାଇବା ବି ପାଟି କରୁଥିଲେ ବି, କହିଲେ ଏତେ ଏତେ କାହିଁକି ଖାଇବା ବନାଉଛୁ, ଦେହ ଭଲ ନାହିଁ। ଆଉ କ୍ୟାମେରା ଦେଖିଲେ ଦେଖନ୍ତୁ ରିଆକ୍ସନ୍କୁ, ଆଉ କ'ଣ, ପୁରା ସିକ୍ସ ପ୍ୟାକ୍ର ବାହୁବଲି। ଆଉ ତ ଏମିତି ଖାଇବାକୁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବାଟା ବି ଭଲ ଲାଗୁଥିଲା ଆଜି, ଯେହେତୁ ସାଲାଡ଼ ଅଛି, ମୋର ଭାରି ପ୍ରିୟ ହେଇଗଲାଣି ଏବେ ସାଲାଡ଼। ତ ଏମିତି ଖିଆପିଆ ଚାଲିଛି। ଆଉ ରୋଜି ପୂର୍ବ ଭିଡ଼ିଓରେ ବି ଦେଖିକି ମୋତେ ରାଗିଛନ୍ତି ବୋଲି କହୁଥିଲେ। ତ ରୋଜି ରାଗନି, ୟାପରେ କେବେ ଯିବି ଯଦି ଜାଣିନି। ତ ମୁଁ ହଠାତ୍ କରିକି ଘରୁ ବାହାରିକି ଯାଇଥିଲି, ମୋର କୌଣସି ପ୍ରୋଗ୍ରାମ୍ ନଥିଲା ମୁଁ ଫତେଗଡ଼ ଯିବି ବୋଲି, ହଠାତ୍ କରିକି ଯାଇଥିଲି। ଆଉ ଯେହେତୁ ଆମେ ବାପା ଛୁଆ ସମସ୍ତେ ଯାଉଛୁ, ବଡ଼ ପୁଅଟାକୁ ଯୁଆଡ଼େ ଗଲେ ବଡ଼ ପୁଅଟାକୁ ଛାଡ଼ିକି ଯାଉଛୁ, କିନ୍ତୁ ଏଥରିକ ଛାଡ଼ିକି ଯିବାକୁ ଆଉ ଇଚ୍ଛା ନଥିଲା। କହିଲି ଯାହା ହଉ କଷ୍ଟ ପଛେ ତାକୁ ନେଇକି ଯିବୁ। ତ ତାକୁ ନେଇକି ଯାଇଥିଲୁ, ସେଇଥିପାଇଁ ବୋଧେ ଏତେ ପ୍ରୋବ୍ଲେମ୍ ହେଲା। ଆଉ ଦେହ ଖରାପ ପାଇଁ ଭାବି ଚିନ୍ତିକି ମୋତେ ଯିବାର ଥିଲା, କିନ୍ତୁ ଆଗତରା ବିଚାର କରିକି ଯାଇଥିଲି ଯେ ଏତେ ଭୋଗିଲି ଆଉ କ'ଣ। ତା ଭିତରେ ସାହୁ ବାବୁ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ବାହାରି ପଡ଼ିଲେଣି। ଯାହା ଖାଇବା ତ କରିଥିଲି ଆପଣମାନଙ୍କୁ ଦେଖେଇଲି, ଆଉ ରୁଟି କିଛିଟା କରିକି ଦେଲି, ସେ ଦୁଇ ଜଣ ସାଙ୍ଗ ହେଇକି ଖାଇବେ, ସିଏ ଆଉ ଜଣେ ତାଙ୍କ ସାଙ୍ଗ ପିଲା। ତ ସବୁ ଏବେ ପ୍ୟାକିଂ କରିଦେଲେ, ସେ ତାଙ୍କର ବନ୍ଧା ବନ୍ଧି କରିକି ରେଡ଼ି କରିଦେଲେଣି ଯିବେ ବୋଲି। ଆଉ ରୁଟି ଫୁଟି ବି କରିଦେଇଛି ପିଲାମାନଙ୍କ ପାଇଁ ରାତିରେ ଖାଇବାକୁ। ମୁଁ କିଛି ଆଉ ରଖିଲିନି, ମାନେ ମୋତେ ତ ଭଲ ଲାଗୁନି, ମୁଁ କ'ଣ ଆଉ ଖାଇବି। ଆଉ ଦେଖାଯାଉ ରାତିକି ପିଲାଙ୍କ ପାଇଁ ଯାହା ଅଛି ସେଥିରୁ ଯଦି ଟିକେ ଖାଇବି ଖାଇବି, ନହେଲେ ନାହିଁ। ଆଉ ଏମିତି ଭାବରେ ମାନେ ଦିନଟା ଆଜି ସରିଲା। ଭାରି ବିରକ୍ତିଆ ଲାଗୁଥାଏ, ଭାରି ଇରିଟେଟ୍ ଲାଗୁଥାଏ, ହାଲିଆ ବି ଧୁମ୍। ଆଉ ସାହୁବାବୁଙ୍କର ଗୋଡ଼ଟା ନା ଖଣ୍ଡିଆ ହେଇଯାଇଥିଲା ଯେ ପାଦଟା ଟିକେ ଫୁଲୁଛି, ସେ ସେଇଥିପାଇଁ ଔଷଧ ଲଗାଉଛନ୍ତି। ଆଉ ଫାଇନାଲି ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। ସାନ ପୁଅ ଏଠି ବସିକି ଅନଉଛି, ବାବା ଯିବେ ବାହାରିଲେଣି। ତ ଏମିତି କଥା। ଆଉ ଚାଲନ୍ତୁ, ଗଲାବେଳକୁ ସେ ମୋତେ ଗୋଟେ ଜିନିଷଟେ ଦେଲେ, କ'ଣ ଦେଲେ ଆପଣମାନେ ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖିଲେ ଜାଣିପାରିବେ। ଆଉ କ'ଣ ଦେଲେ କ'ଣ ନାହିଁ ନିହାତି କମେଣ୍ଟରେ ମଧ୍ୟ କହିବେ।
ସାନକୁ ସେ ଡରଉଛନ୍ତି।
40 ଟଙ୍କା।
ହଁ।
କିଏ ସେ?
ଏତକ ହଉଛି ଆଜି ମୋ ପାଉଣା। ସେ ବାଳୁଙ୍ଗା ହଉଛି, ସେଇଥିପାଇଁ ତା ନାଁରେ କମ୍ପ୍ଲେନ୍ ଆସିଛି ପଛପଟୁ।
ଆରେ।
ହଁ, ଝିଅ ହେରିକା ସେଠି କମ୍ପ୍ଲେନ୍ କରୁଛନ୍ତି। ଇଏ ବିଛୁଆତି ପରା ବିଚକ୍ଷଣ, ଲୁଚି ପଇଲାଣି। ହେଲମେଟ୍ ନେଲ, ଚାବି ନେଲ, ପର୍ସ ନେଲ, ଆଉ କ'ଣ? ଲକି ଆସ। ଆଉ ଏକୁଟିଆଟା ତ ଭଲ ଲାଗୁନି। ଆଉ ଦାଦା ପଳେଇଲେ ପୁରା ଏକୁଟିଆ। ଦାଦା ଥିଲା ଯାଏଁ ଆଉ କିଛି ଦରକାର ନାହିଁ। ବୁଢା କାଳକୁ ଆଉ ବାହା ହେବାକୁ ମନ ହଉଛି ତମର? ଧାଇଁଛନ୍ତି।
ତମକୁ ଆଉ କେହି ଡରୁନାହାନ୍ତି, ଦେଖାଯାଉନି। ହଁ।
ତ ଏମିତି ଗଲେ। ଆଉ ଗଲା ପରେ ପାଉଣାରେ 140 ଟଙ୍କା ଦେଇଥିଲେ, ମାନେ ଦେଇଥିଲେ, ତା ପୂର୍ବରୁ ପଇସା ଦେଇଥିଲେ, ରେଜା ପଇସା କେତେ ମାଗୁଥିଲେ ଯେ 140 ଟଙ୍କା ଦେଲେ ହାତକୁ, ଗଲେ। ଆଉ ଏଠି ବଡ଼ ପୁଅ ପଢ଼ାପଢ଼ି ସାରିକି ସେ ତାର ବସିଛି, ଟିଭି ଦେଖୁଛି। ଆଉ ସାନ ପୁଅ ତାର ବସିକି ହୋମୱାର୍କ କରୁଛି, ତାର ପାଠପଢ଼ା ସରିନି। ଖାଇବା ପିଇବା ସବୁ ତ ରେଡ଼ି କରିକି ବସିଛି। ମୁଁ କହିଲି ଜଲ୍ଦି ସାର, ପଢ଼ିବ, ଖାଇବ। ତ ସାନର ଦେଖନ୍ତୁ, ସେ ମୋବାଇଲ ଦେଖିଲେ ସେ ତାର ଟିକେ ମାନେ ଚଗଲାମି ବାହାରେ। ଆଉ ତା ରିଆକ୍ସନ୍କୁ ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ଏତେ ହସ ଲାଗୁଥାଏ ମୋତେ ସେଇ ଟାଇମ୍ରେ, କିନ୍ତୁ ମୁଁ ବିରକ୍ତ ହେଉଥିଲି, ଜଲ୍ଦି ପାଠ ସାରେ, ଜଲ୍ଦି ପାଠ ସାରେ, ଖାଇବା ଆଉ ଶୋଇବା। ଆଉ ବିନ୍ଧାଟା ପୁଣି ହେଲା ସନ୍ଧ୍ୟା ବେଳକୁ, କିଛି ମନଟା ଭଲ ଲାଗୁନି। ହେଠୁ ମୋ ପୁଅ ଘରେ ଥିଲା, ସେ ଥିଲେ ସିନା ପାଣି ସେକ ଫେକ ଦେଇ ଦେଉଥିଲେ, କିନ୍ତୁ ଯେହେତୁ ପଳେଇଲେ ଆଉ ମୋତେ ପାଣି ସେକ କିଏ ବା ଦେବ, ଛୁଆମାନେ ତ ଜାଣିବେନି। ଆଉ ସେଇଥିପାଇଁ ପୁଣି ମୋ ହେରିକା ମାଲିସ କରିକି ବସିଛି। ମୁଁ କହିଲି ତମେମାନେ ପଢ଼ି ସାରିଲା ପରେ ଆଉ ତମମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ମୋର ଖାଇବି। ୟା ଭିତରେ ବଡ଼ ପୁଅକୁ ବି ଡାକିଦେଲି। ସେ ଆଶ୍ଚର୍ଯ୍ୟ, ରାଗିକି ଡାକିଲି ନା, ସେ ଭାବୁଛି କ'ଣ ମାମା ପାଟି କରୁଛି କି କ'ଣ ବୋଲି ଆଶ୍ଚର୍ଯ୍ୟ ହେଇକି ଅନଉଛି। ମୁଁ କହିଲି ନାଇଁ, ଆସ ଖାଇବା। ଆଉ ତ ଏଠି ଭଜା ଥିଲା ଆଉ କାବୁଲି ବୁଟ ଆଳୁ ତରକାରୀ ଥିଲା। ମୁଁ କହିଲି ସେଇଆ ଲଗେଇକି ଖାଇଦିଅ। ଆଉ ଗୋଟିଏ ପଟ ରୁଟି ଆଣିଲି ସେଇଥିରୁ, ଯେହେତୁ ମାନେ ଦେହଟା ଭଲ ଲାଗୁନି, ମୁଁ କହିଲି ଉପାସରେ ରହିଲେ ଏଠୁ ପୁଣି କାଳେ ପେନ୍ଟା ଅଧିକ ହେବ, ସେଥିପାଇଁ ପଟେ ରୁଟି ଆଣିଲି। ସେମାନଙ୍କ ପାଇଁ ପରଟା କରିଥିଲି ଯେ ପରଟା ଏଇଠି ରଖିଥିଲି। ଆଉ ଗୋଟେ ପଟ ରୁଟି ଆଣିକି ମୁଁ ଖାଇଦେଲି, ଆଉ ବାକି ପୁଅ ପାଇଁ ରଖିଦେଲି ସବୁ। ଯେହେତୁ ଦୁଇ ଭାଇ ଯାକ ଖାଇବେ, ତାଙ୍କର ଦୁଇ ଜଣଙ୍କ ପାଇଁ ଦୁଇଟା ପରଟା ଆଉ ରୁଟି ଏମିତି ମିଶେଇକି ରଖିଦେଲି। ସାନ ପୁଅର ତ ଖାଇବା ବେଶୀ ନାହିଁ। ସାନ ପୁଅ ଗୋଟିଏ ରୁଟିରୁ ବି ଆହୁରି କମ୍ ଖାଏ, ଆପଣମାନେ ବିଶ୍ୱାସ କରିବେନି। ମାନେ 7-8 ବର୍ଷର ପୁଅ ହେଲାଣି, ଗୋଟିଏ ରୁଟିରୁ ବି କମ୍ ଖାଏ। ତ ଏମିତି କଥା। ଆହୁରି ବି କାମ ଗୋଟେ ବାକି ଥିଲା, ଚାଲନ୍ତୁ ଆଗକୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ତ ତାଙ୍କମାନଙ୍କ ପାଇଁ ଖାଇବାକୁ ଦେଇଦେଲି। ଆଉ ଏଠି ଉପରେ ବସିକି ମୁଁ ପଟେ ରୁଟି ସେଇଥିରୁ ବାହାର କରିକି ପନିର ତରକାରୀ ଯେଉଁ କରିଥିଲି, ପନିର ତ ସାନ ପୁଅ ଭାରି ପସନ୍ଦ କରୁଛି, ଖାଇଲିନି। ଖାଲି କାବୁଲି ବୁଟ ଆଳୁ ଟିକେ ବାଛିକି ଖାଇଦେଲି ଆଉ ଭଜା ଟିକେ ଖାଇଦେଲି। ପନିର ଫନିର ସେମାନଙ୍କ ପାଇଁ ରଖିଦେଲି। ତ ଖାଇସାରିକି ସମସ୍ତେ ଆସିଲା ପରେ ଏଠି ଯେଉଁ ସାହୁ ବାବୁ କ୍ୟାଣ୍ଟିନ୍ରୁ ଆଣିଥିଲେ କିଛି ଜିନିଷ, ମାନେ ବାସନ ମଜା ସାବୁନ ଆଉ ସର୍ଫ ଗୁଣ୍ଡ ଆଉ ଦେହ ସାବୁନ, ଏମିତି ଅଳ୍ପ କେତେଟା ଆଣିଥିଲେ। ପିଲାମାନଙ୍କ ପାଇଁ ବିସ୍କୁଟ ମିକ୍ସଚର୍ ଆଣିଥିଲେ, କାହିଁକିନା ସେମାନେ ସ୍କୁଲ ନେବାକୁ ଟିଫିନ୍ ବେଳେବେଳେ ଦେହ ଟିକେ ଖରାପ ହେଉଛି, କ'ଣ କରିବି ବୋଲି ଜାଣିପାରୁନି। ବାହାରୁ ବିସ୍କୁଟ ଫିସ୍କୁଟ କିଣିଲେ ଅଧିକ ପଇସା ପଡ଼ୁଛି, କିନ୍ତୁ କ୍ୟାଣ୍ଟିନ୍ ବାଲେ ଟିକେ କମ୍ ପଇସା ପଡ଼େ। ତ ସେଇଥିପାଇଁ ସେ ବିସ୍କୁଟ ହେରିକା ସବୁ ଆଣିଥିଲେ ହାରି କ୍ୟାଣ୍ଟିନ୍ରୁ। ଆଉ ମାନେ ଗ୍ରୋସରୀ ଜିନିଷ ସେତେଟା ଆଉ ମିଳିଲାନି, ଖାଲି ବିସ୍କୁଟ ଏଥିରେ ଭର୍ତ୍ତି ହେଇକି ଥିଲା ତାଙ୍କମାନଙ୍କ ପାଇଁ। ଆଉ ସେଇଟା ସବୁ ନେଇକି ଆସିଥିଲେ। ଆଉ ମାନେ ଆସିକି ସେ 2 ଦିନ ରହିକି ଗଲେ ପଛେ, ମୁଁ ଏରା ଖୋଲି ପାରିଲିନି କି କିଛି ଆତେଇ ସାତିକି ରଖିପାରିଲିନି। ଆପଣମାନଙ୍କୁ କହିଥିଲି ବି ଭିଡ଼ିଓରେ ଦେଖେଇ ବୋଲି, କିନ୍ତୁ ନା ଦେଖେଇ ପାରିଲି ନା ମୁଁ ଆତେଇକି ରଖିପାରିଲି। ସେ ଯିବା ପରେ, ଆଜି ଖାଇ ପିଇ ସାରିଲା ପରେ ମୋତେ ଟିକେ ଟାଇମ୍ ମିଳିଲା। କହିଲି ଏରା ସବୁ ରଖିଦେବି। ରଖିଦେଲା ପରେ ଗୋଟେ ଅଡ଼ୁଆ ତୁଟିବ, କାହିଁକିନା ଛୋଟ ଛୁଆ ଘର ମୋର, ବିସ୍କୁଟ ଫିସ୍କୁଟ ଦେଖୁଛନ୍ତି ମାନେ ସେଇଠୁ ନାଚି କୁଦେଇ ହେବେ, ତା ଉପରେ ପଡ଼ିବେ, ସେଇଠୁ ଗୁଣ୍ଡ କରିଦେବେ। ତେଣୁକରି ଭାବିଲି ତାକୁ ଆଗ ମୁଁ ସଜାଡ଼ିକି ରଖିଦେବି। ରଖିଦେଲା ପରେ ତାପରେ ଯାଇକି ମାନେ ଗୋଟେ ଚିନ୍ତା ଯିବ। ସେ ଦୁଇ ବାଳୁଙ୍ଗା ସେଠୁ ନଥିବେ, ମୋତେ କିଛି ହଇରାଣ କରିବେନି ଆଉ କ'ଣ। ତ ସେଇଥିପାଇଁ ବିସ୍କୁଟ ମିକ୍ସଚର୍ ସବୁ ସେଥିରୁ ବାହାର କରିଦେଲି। ଆଚାର କହିଥିଲି ଯେ ଆଚାରଟେ ଆଣିଛନ୍ତି। ଆଉ ଏଇଟା ମୁଁ ଭାବୁଥିଲି ଗୋଟେ ମାଉଥ୍ ଫ୍ରେଶନର୍ ବୋଲି, ପୁଅ କହିଲା ନାଇଁ, ଏଇଟା ତେଲ ବାବା, ମୁଣ୍ଡରେ ଲଗେଇବାକୁ ତେଲ ଆଣିଛନ୍ତି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ରାତିରେ ତ ବ୍ଲଗ୍ଟାକୁ ସେଇଠି ହିଁ ବନ୍ଦ କରିଦେଇଥିଲି, ଆଉ ଆଜି ହେଇଗଲା ପୁଣି ସକାଳ 9ଟା ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ। ଆଉ କାଲିଠୁ ତ କହୁଥିଲି ଦେହ ଏତେ ଖରାପ ଯେ କୁହନ୍ତୁନି, ମାନେ ଫତେଗଡ଼ ଯାଇକି ଭୁଲ ହେଇଗଲା। ଆଉ ଏମିତି ରାସ୍ତା ବୋଲି ମୁଁ ଜାଣିନଥିଲି। ମୁଁ ସିନା ଖୁସି ଖୁସିରେ ପଳେଇଥିଲି। ଆଉ ତାପରେ ଚାରି ଜଣ ବସିଥିଲୁ ଗୋଟେ ବାଇକ୍ରେ, ଲୋଡ଼୍ ନେଲା ବେଳକୁ ଅସୁବିଧା। ଆଉ ସେ ସେମିତିକା ଡ୍ରାଇଭର ବୋଲି ତାଙ୍କୁ ତାରିଫ ତ କରିବି ସାହୁ ବାବୁଙ୍କୁ, ସେମିତିକା ଡ୍ରାଇଭର ବୋଲି ଚାରି ଜଣଙ୍କୁ ଲୋଡ଼୍ କରିକି ପୁରା ଉଠେଇଲେ ପାହାଡ଼। ତଳକୁ ଖସିଲା ବେଳକୁ ସେତେ କିଛି ଲାଗିନଥିଲା, କିନ୍ତୁ ଉପରକୁ ଉଠିଲା ବେଳକୁ ମୋ ଅଣ୍ଟାରେ ପ୍ରେସର ପଡ଼ିଥିଲା। କୁହନ୍ତୁନି, କାଲିଠୁ ଯେଉଁ ପରଦିନ ରାତିରୁ, ଆସିଲା ଦିନ ରାତିରୁ ଏତେ ପେନ୍ ଏ ର। ଆଉ ତ ସେଦିନ ରାତିରେ ସେ ଯେତକ ମୁଭ୍ ଫୁଭ୍ ଘଷିଦେଲେ, ପିଲାମାନେ ଘଷାଘଷି କରିଦେଲେ। ତା ପରଦିନ ପୁଣି କାନ୍ଧ, ବେକ ଏରା ସବୁ ବିନ୍ଧା ହେଲା ଯେ ମୋର ଯେହେତୁ ସର୍ଭାଇକାଲ ପ୍ରୋବ୍ଲେମ୍ ବି ଅଛି, ତ ସେଇଥିପାଇଁ ପାଣି ସେକ, ଲୁଣ ପାଣି ସେକ ହେରିକା ଦେଇଥିଲେ। ଆଉ ସେଇଥିରେ ସେଥିରେ ରୋଷେଇବାସ କରିକି ତ ତାଙ୍କୁ ପଠେଇଦେଲି, ବିଦା କରିଦେଲି। ଆଜି ସକାଳୁ ପୁଣି ଅଣ୍ଟା ପେନ୍। ସକାଳୁ ଏଇଠି ଦେଖନ୍ତୁ ବେଲ୍ଟ ଥୁଆ ହେଇଛି।
ସେଇଟାକୁ ପିନ୍ଧିକି ଏପଟ ସେପଟ ହେଉଛି। ଆଉ ଏପଟେ ଟିକେ ବ୍ରେକଫାଷ୍ଟ କରିବି ବୋଲି ବସିଛି, ସେଥିପାଇଁ ବେଲ୍ଟ ଫେଲ୍ଟ ଖୋଲିଦେଲି। ଗାଧେଇକି ଆସିଲି ତ ବେଲ୍ଟ ଫେଲ୍ଟ ଖୋଲିଦେଲି। ଆଜି ଇଟିଲି ତରକାରୀ ଟିକେ ବ୍ରେକଫାଷ୍ଟରେ କରିଦେବା। ପିଲାମାନଙ୍କ ପାଇଁ ରଖିଥିଲି ଯେ ବଡ଼ ପୁଅ ଖାଇଲାନି, କହିଲା ତୁ ଖାଇଦେବୁ। ସେଇଥିପାଇଁ ଇଟିଲି ଆଉ ତରକାରୀ ଯେଉଁଠି ମୋ ପାଇଁ ଅଛି, ମୁଁ ଚାଲିଲି ସେ ତ ଖାଇଦେବି। ସେପଟେ ରୋଷେଇବାସ ବସିଛି, ହାଲକା ଫୁଲକା ଯେତିକି ପାରିବି ରୋଷେଇ ଆଜି କରିବି। ଆଉ କ'ଣ, ଚାଲନ୍ତୁ ଦେଖାଉଛି ଖାଇସାରିକି। ଆଉ ଏଠି ରୋଷେଇ ଦେଖନ୍ତୁ ସାରିଦେଲିଣି, କିଛି ଆଜି ବ୍ଲଗ୍ କରିନି, ଇଚ୍ଛା ହିଁ ହେଉନି, ଦେହ ତ ଭଲ ଲାଗୁନି, କ'ଣ କରିବି। ଘାଣ୍ଟ ତରକାରୀ କରିଛି। ଆଉ ଘାଣ୍ଟରେ ଆଜି ନା କିଛି ସେମିତି ଖାସ୍ ପଡ଼ିନି, ଖାଲି ଆଳୁ, ବାଇଗଣ, କଖାରୁ, ସାରୁ ଆଉ ବୋତି, ସେତିକି। ଆଉ ରହିଲା ଆମର ଭେଣ୍ଡି ଭଜା। ଆଇଁଷ ପାରୁ ତ ମାନେ ଆଇଁଷ ଖିଆ ହେବନି, ଆଉ ସାଧା ସିଧା। ଏଠି ରହିଲା ଚିପ୍ସ, ଫୁଲକୋବି, ଆଳୁ, ପୋଟଳ, ବୋତି। ଏଇଟା ଚିପ୍ସ। କଲରା ନଥିଲା, ଆଉ କଲରା ବି ମିଳିଲାନି ଦୋକାନରେ, ଆଉ ଖାଲି ଏଇତକ କରିଦେଲି। ଆଉ କ'ଣ। ଆଉ ଏପଟେ ରହିଲା ମୋ ପସନ୍ଦର ସାଲାଡ଼। ଏବେ ଟିକେ ଟିକେ ମୁଁ ଡେଲି ଡେଲି ସାଲାଡ଼ ଖାଉଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଏଥିରେ ଟମାଟୋ, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା, ଦହି ଆଉ ଚାଟ୍ ମସଲା ଟିକେ ପଡ଼ିଛି। ଆଉ ଅଛି ଇଏ ବି ମାନେ ଗାଜର ଅଛି, ଇଚ୍ଛା ନାହିଁ କାଟିବାକୁ। ତ ଏଇତକ ରହିଲା ଆଜିର ରୋଷେଇ। ଗରମ ଭାତ ବି ହେଇସାରିଲାଣି, ସବୁ କମ୍ପ୍ଲିଟ୍। ଖାଲି ରଖିଥିଲି ଏଇ ଚିପ୍ସ ଟିକିକ ଲାଷ୍ଟକୁ। ମାନେ ଚିପ୍ସଟା କ'ଣ କି ସାଙ୍ଗେ ସାଙ୍ଗେ କରିକି ଖାଇବାକୁ ବଢ଼ିଆ ଲାଗେ। ଆଉ ଛାଣିକି ରଖିଦେଇଥିବି, ଏଠି ଶୁଖି ଯାଇଥିବ, ଭଲ ଲାଗିବନି। ଏମିତି କ'ଣ କୁଡ଼କୁଡ଼ କୁଡ଼କୁଡ଼ ଲାଗିବ, ଆଉ ଗରମା ଗରମ ଖାଇବାକୁ ବଢ଼ିଆ ଲାଗିବ। ଏଇଟା କରିସାରିଲା ପରେ ବଢ଼ା ବଢ଼ି ଯାଉଛି କରିଦେବି। ଏଠି ସବୁ ଜାଗା ରଖିଲିଣି, ବଢ଼ା ବଢ଼ି କରିଦେବି, ଖାଇବୁ ଆଉ ମା ଛୁଆ ସବୁ। ଆଉ ଖାଇବା ରେଡ଼ି ପୁରା। ଆଉ ଏପଟେ ନା ଆମର ପ୍ରବଳ ବର୍ଷା ହେଲାଣି, ପ୍ରବଳ, ପୁରା ଧୁତାରି ଲାଗିଛି। ଏଣୁ କେତେକ ଜୋରେ ଖରା ହେଇଥିଲା, କେଉଁ ଯୋଗୁଁ ଲୁଗାପଟା ସବୁ ଶୁଖିଯାଇଛି। ଖାଲି ପୁଅର ଆଉ ସାହୁବାବୁଙ୍କର ଜିନ୍ସ ଗୁଡ଼ାକ ଶୁଖିନି, ଯେଉଁ ଯାଇଥିଲୁ ସେଦିନ ବୁଲି ଆସିଲା ପରେ ଆଜି ଖରା ଦେଖିକି ଧୋଇକି ଶୁଖେଇ ଦେଇଥିଲି। କିନ୍ତୁ ଏପଟେ ଆରମ୍ଭ ହେଲାଣି ବର୍ଷା ଯେ ଏଇଟା ଦର ଶୁଖିଲା ହେଇଯାଇଛି, ଏଇଠି ପଡ଼ିଲେ ଶୁଖିଯିବ। ଆଉ ଏବେ ଚାଲ ଖାଅ, ଖା ଖା, ଖୁଆଇଦେବି, ଖୁଆଇଦେବି।
ଦେଖି।
ହୁଁ, ଟି ଖା, ରହରେ ବା, ତାତିଛି, ଅଳ୍ପ ଟିକେ ଗୋଳେଇଛି। ହୁଁ, I ଖାଅ, ଖାଇଦିଅ, ଖାଇଦିଅ, ଭେଣ୍ଡି ଖାଅ। ତାତିଛି, ଧୀରେ ଧୀରେ ଖା। ଆୟୁଷ ଖା, ଚିପ୍ସ ଭଲ ଲାଗୁଛି। ଆଇଁଷ ପାରୁ ତ ଆଉ ଏମିତି ଟିକେ ଟିକେ ଖାଇବେ ଆଉ।
ଜାଣିଗଲେ ତରକାରୀ ଖାଇବି।
ହୁଁ।
ବୁଟ ଆଳୁ।
ହୁଁ, ଭଲ ଲାଗିଲା, ଖା।
ମତେ ବାଛି